Namaste, Jai Jagannath. Welcome to my YouTube channel, Papu Sir BSc Odisha. Today I'm going to discuss the new chapter, the Olympic Games, in exercise questions answer in SGP 1 and SGP 2. Let's ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା। ଏହାର ପ୍ରଥମ question in class 8. Comprehension question and answer SGP 1. Where did Olympic Games began? ଅତଏବ କେଉଁଠାରେ ଅଲିମ୍ପିକ ଗେମ୍ ପ୍ରଥମେ ଆରମ୍ଭ ହୋଇଥିଲା? According to question answer, the Olympic Games began in the valley of Olympia in Greece. ଅର୍ଥାତ୍ ଗ୍ରୀସର ଅଲିମ୍ପିଆ ନାମକ ଭ୍ୟାଲିରେ ହିଁ ଅଲିମ୍ପିକ ଗେମ୍ ଆରମ୍ଭ ହୋଇଥିଲା ବୋଲି ଆମ ପୂର୍ବପୁରୁଷମାନେ କହିଥାନ୍ତି। Next number 2, when did it began? ଏହା କେବେଠୁ ଆରମ୍ଭ ହୋଇଥିଲା ବୋଲି ଜଣାପଡ଼ୁଛି? It began thousand of years ago, ମାନେ ଆଜି ହଜାରେ ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ବୋଲି କୁହାଯାଉଅଛି। Who was Hercules? Hercules ଜଣକ କିଏ ନା Hercules was a great hero in Greek mythology. ଅର୍ଥାତ୍ ଗ୍ରୀକ୍ ମାଇଥୋଲୋଜି ଅନୁସାରେ ହରକ୍ୟୁଲସ୍ ଥିଲେ କ'ଣ ଗୋଟେ ଗ୍ରେଟ୍ ହିରୋ ଥିଲେ। କେଉଁଠି ନା ଇନ୍ ଗ୍ରୀକରେ ଥିଲେ। Next number 4, what was he famous for? ସେ କେଉଁଥିପାଇଁ ଅଧିକ ପ୍ରମିନେଣ୍ଟ ଥିଲେ ବା ଆପଣଙ୍କର ବିଖ୍ୟାତ ଥିଲେ ନା he was famous for his strength. ସେ ନିଜର ଶକ୍ତି ପାଇଁ ସେ ସବୁଠି ବା ଆପଣଙ୍କର ଚାରିଆଡ଼େ ସେ ଫେମସ୍ ଥିଲେ ବା ବିଖ୍ୟାତ ଥିଲେ। Why was the king Mycon jealous for Hercules? କେଉଁଥିପାଇଁ ରାଜା ମାଇକେନ୍ ଯାହାକି ଆପଣଙ୍କ ଅଧିକ ଜିଲୋସ୍ ହୋଇଥିଲେ କାହା ଉପରେ ନା ହରକ୍ୟୁଲସ୍ ଉପରେ। କେଉଁଥିପାଇଁ ନା କାରଣ କ'ଣ ଥିଲା ନା the king of Mycon was jealous for the Hercules. Hercules ସେ ଅଧିକ ଜିଲୋସି ଫିଲ୍ କରିଥିଲେ because Hercules was more famous than he was. ଅତଏବ ହରକ୍ୟୁଲସ୍ ସେତେବେଳେ ବହୁତ ବିଖ୍ୟାତ ଥିଲେ ତାଙ୍କ ଠାରୁ, ଯେଉଁଥିପାଇଁ ସେ ଅଧିକ ଜିଲୋସି ଫିଲ୍ କରୁଥିଲେ। Okay, next number 6, what did the king order the Hercules to do? ଅର୍ଥାৎ ରାଜା ଜଣକ କ'ଣ ଆଦେଶ ଦେଇଥିଲେ ବା କ'ଣ କରିବା ପାଇଁ ହରକ୍ୟୁଲସକୁ ଆଦେଶ ଦେଇଥିଲେ ନା the king ordered Hercules to do many difficult and dangerous task. ସେ ଆଦେଶ ଦେଇଥିଲେ ଅନେକ ଅସୁବିଧା ବା କଷ୍ଟଦାୟକ ବା ବିପଦପୂର୍ଣ୍ଣ ଟାସ୍କ କରିବା ପାଇଁ। What are the king sure of? ରାଜା କ'ଣ ସବୁ ସିଓର ଥିଲେ ଓ କାହିଁକି ନା the king was sure the Hercules would die. Hercules ଜଣକ ମରିଯିବେ while trying to do the task as they were both the difficult and dangerous. ଅତଏବ ଯେହେତୁ ଟାସ୍କଟି ଅଧିକ ଆପଣଙ୍କର ବିପଦପୂର୍ଣ୍ଣ ଥିଲା, କଷ୍ଟଦାୟକ ଥିଲା, ତ ସେ କାର୍ଯ୍ୟଟିକୁ କରି ଯେହେତୁ ରାଜାଙ୍କର ଆଦେଶ ନା ସେ କାର୍ଯ୍ୟକୁ ନିଶ୍ଚିତ ମୃତ୍ୟୁବରଣ କରିବେ ବୋଲି ଯାହାକି ରାଜା ଜାଣିଥିଲେ ବା ଆପଣଙ୍କର ସେ ବିଶ୍ୱାସ କରୁଥିଲେ। ଓକେ, Was Hercules strong? ତ ହରକ୍ୟୁଲସ୍ କ'ଣ ଷ୍ଟ୍ରଙ୍ଗ ଥିଲେ କି? Which sentence says ଆପଣଙ୍କ ସୋ? ତେଣୁ ଏଇ ଯୋଉ ସେଣ୍ଟେନ୍ସଟି କ'ଣ ଏଠି ବୁଝିବା ବା କ'ଣ କୁହାଯାଉଅଛି? Yes, Hercules was strong. ହଁ, ହରକ୍ୟୁଲସ୍ ଜଣକ ଷ୍ଟ୍ରଙ୍ଗ ଥିଲେ। The sentence which speaks, ଅର୍ଥାৎ ସେଣ୍ଟେନ୍ସଟି ସ୍ପିକ୍ କ'ଣ କହୁଛି ବା କ'ଣ କୁହାଯାଉଛି ନା about his strength of deeds. However, the Hercules was not only strong but also very clever. କାହିଁକି ନା ହରକ୍ୟୁଲସ୍ କେବଳ ଯାଇ କହିବା ନା ସେ କେବଳ ସବଳ ଥିଲେ ନା, ତା ସହିତ ସେ ବହୁତ ଚତୁର ଥିଲେ। ଦେନ୍ ଅଛି ଆପଣଙ୍କର how many task did he have to complete? ଅର୍ଥାৎ ସେ କେତୋଟି ଚାଟ୍ ବା କେତୋଟି ଟାସ୍କକୁ ସେ କମ୍ପ୍ଲିଟ୍ କରିବା ପାଇଁ ଏଠି କୁହାଯାଉଅଛି। He had to complete the 12 work. ଅର୍ଥାৎ ସେ କେତୋଟି କାର୍ଯ୍ୟ ନା ପାଖାପାଖି 12ଟି କାର୍ଯ୍ୟ କରିବେ ବୋଲି ଏଠାରେ କୁହାଯାଇଅଛି। What did Hercules find to do the task? ଅର୍ଥାৎ ସେ କିପରି, what do Hercules, ଅର୍ଥାৎ ହରକ୍ୟୁଲସ୍ କିପରି କରିଥିଲେ ବା କାମ ପାଇଥିଲେ to do the task? He found a ways to do the task. ଅର୍ଥାৎ ସେ ଭିନ୍ନ ଭିନ୍ନ ଉପାୟ ବା ଭିନ୍ନ ଭିନ୍ନ ପଦ୍ଧତିରେ ସେ ତାର ଟାସ୍କ ଗୁଡ଼ିକ କମ୍ପ୍ଲିଟ୍ କରିଥିଲେ। Who was the king of gods? ଏଠି କିଏ କହିବା, ଆମେ କହିବା ଯୋଉ କହୁଛେ ଯେ ଭଗବାନ ଏଠି କାହାକୁ, ରାଜା ଭଗବାନଙ୍କ ଭିତରେ ତ ରାଜା କାହାକୁ କହୁଛେ ନା Jesus was the king of gods. ଅର୍ଥାৎ ସେ ଭାବିଥିଲେ ଯେ ଜାଣିଥିଲେ ଯେ ସେ ହେଉଛି କିଙ୍ଗ ଅଫ ଗଡ୍ କିଏ ନା ଜିସୁସ୍ ହେଉଛନ୍ତି king of God. Okay, why Jesus happy with Hercules? କେଉଁଥିପାଇଁ ଯୀଶୁ ଅଧିକ ହରକ୍ୟୁଲସ୍ ଉପରେ ଖୁସି ଥିଲେ ନା Jesus was happy, ଯୀଶୁ ଖୁସି ଥିଲେ because Hercules found ways of completing the 12 dangerous and difficult task. ଅର୍ଥାৎ ହରକ୍ୟୁଲସ୍ ହିଁ ଖୋଜି ବାହାର କରିଥିଲେ ଯେଉଁ ପଦ୍ଧତି ବା ପ୍ରଣାଳୀ ଅର୍ଥାৎ କମ୍ପ୍ଲିଟ୍ କରିବା ପାଇଁ କ'ଣ ନା ଯେଉଁ 12 12ଟି ଡେଞ୍ଜରିୟସ୍ ୱାର୍କ ବା ଡିଫିକଲ୍ଟ ଟାସ୍କକୁ କରିବା ପାଇଁ ସେ ଯେଉଁ ପଦ୍ଧତି ଖୋଜି ବାହାର କରିଥିଲେ, ଯେଉଁଥିପାଇଁ ଆପଣଙ୍କ ସେ ବହୁତ ଖୁସି ଥିଲେ। କିଏ ନା ଜିସୁସ୍। ଓକେ, ଦେନ୍ ଅଛି ହ୍ୱେୟାର did the task ବା where did he take the Hercules to? ଅର୍ଥାৎ ହରକ୍ୟୁଲସ୍ କେଉଁଠାକୁ ନେଇଯାଇଥିଲେ ଓ କାହିଁକି ନେଇଯାଇଥିଲେ? ଅର୍ଥାৎ ଯୀଶୁ ସେ ହରକ୍ଲେସକୁ କେଉଁଠାକୁ ନେଇଥିଲେ ଓ କ'ଣ ପାଇଁ ନେଇଯାଇଥିଲେ? He took the Hercules to Mount Olympus. ଏବଂ ହରକ୍ୟୁଲସ୍ ସେ କେଠିକି ନା ମାଉଣ୍ଟ ଅଫ୍ ଅଲମ୍ପସ୍ ନେଇଯାଇଥିଲେ। He took him, ତାକୁ ସେ ନେବାର କାରଣ କ'ଣ ଥିଲା ନା so that he could live among the gods. ଅର୍ଥାତ୍ ଯିଏକି ଆପଣଙ୍କ ଭଗବାନଙ୍କ ଭିତରେ ସେ ରହିବା ପାଇଁ, ଅର୍ଥାତ୍ ଭଗବାନଙ୍କ ସହିତ ରହିବା ପାଇଁ ହରକ୍ୟୁଲସକୁ ଅର୍ଥାତ୍ ଆମର ଯୀଶୁସ୍ ନେଇଯାଇଥିଲେ କେଇଠି ନା ମାଉଣ୍ଟ ଅଲମ୍ପସକୁ ନେଇଯାଇଥିଲେ। What did he do in the honour of the Hercules? ଏଠି ଆମେ କାହାକୁ କହିବା ଦ ହରକ୍ୟୁଲସକୁ କେଉଁ କାହା ବା ଅନର ଅଫ୍ ହରକ୍ୟୁଲସ୍ କାହାକୁ କହିବା? ଦ ଅଲିମ୍ପିକ ଗେମ୍କୁ କହିବା ଦ ଅନର ଅଫ୍ ହରକ୍ୟୁଲସ୍। ଅର୍ଥାତ୍ ହି ବିଗାନ, ସେ ଆରମ୍ଭ କରିଥିଲେ ଦ ଅଲିମ୍ପିକ ଗେମ୍, ଯାହାକି ଆମେ ତାକୁ କ'ଣ କହୁଛେ ନା ଅନର ଅଫ୍ ହରକ୍ୟୁଲସ୍ କହୁଛେ। କାହାର ନା ଅଲିମ୍ପିକ ଗେମ୍ର। ଓକେ, ଇଏ ଥିଲା SGP 1। ଏବେ ଆମେ ଆଲୋଚନା କରିବା SGP 2, ଯାହା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର, ଯାହାକି SGP 2। When did a modern Olympic Games start? ତ ଇଏ ତ ଥିଲା ଆପଣଙ୍କର କ'ଣ ପଢ଼ିଥିଲେ ନା ଓଲ୍ଡ ଅଲିମ୍ପିକ ଗେମ୍ସ, ଦେଖିବା କେବେ ଆରମ୍ଭ କରିଥିଲେ ନା it began the thousand years ago, ଯାହାକି ହଜାର ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ବୋଲି ଏଠି ଆମର ଗ୍ରୀକ୍ ମାଇଥୋଲୋଜି ଅନୁସାରେ ଜାଣିବାକୁ ପାଇଲୁ। ଏବେ କହୁଛି when did the modern Olympic Games start? Modern କେବେ ଆରମ୍ଭ ହୋଇଥିଲା ନା 1896, 1896ରେ ପ୍ରଥମ ମଡର୍ନ ଅଲିମ୍ପିକ ଗେମ୍ସଟା କ'ଣ ହେଇଥିଲା ନା ଆରମ୍ଭ ହୋଇଥିଲା। Who started them? କିଏ ଆରମ୍ଭ କରିଥିଲେ? ଏ ୟଙ୍ଗ ଫ୍ରେଞ୍ଚ ମ୍ୟାନ୍, ଗୋଟେ ୟଙ୍ଗ ଫ୍ରେଞ୍ଚ ମ୍ୟାନ୍, ଯାହାକି ଆମେ କହିବା ଫ୍ରାନ୍ସର ଗୋଟେ ଯୁବକଟିଏ, ଯାହା ନାଁ କ'ଣ ଥିଲା ନା Baron Pierre de Coubertin. Okay, Baron Pierre de Coubertin started them. What country did he belong to? ଅର୍ଥାৎ ସେ କେଉଁ କଣ୍ଟ୍ରିର ଲୋକ ଥିଲେ ନା ସେ ଫ୍ରାନ୍ସର ଲୋକ ଥିଲେ। Okay, he belong to France. Next, why did he start it? ସେ କାହିଁକି ଏହାକୁ ଆରମ୍ଭ କରିଥିଲେ? He started it so that the people from all over the world would come together and compete in a friendly spirit. ସେ କାହିଁକି ଆରମ୍ଭ କରିଥିଲେ ନା ସେ ଜାଣିବାକୁ ଚାହିଁଥିଲେ ବା ଜାଣିବା ଆଣିବା ଆରମ୍ଭ କରିଥିଲେ ଏଇଥିପାଇଁ ଯେ ସେ ଚାହୁଁଥିଲେ ଅନେକ ଦେଶ ଲୋକମାନେ ବା ୱାର୍ଲଡର ଅନେକ ଲୋକ ଏକତ୍ରିତ ହୁଅନ୍ତୁ ଏବଂ ତାଙ୍କ ଭିତରେ ଗୋଟେ ଫ୍ରେଣ୍ଡଲି ସ୍ପିରିଟ୍ ଫର୍ମେସନ୍ ତିଆରିଟେ ହେଉ। ଓକେ, ଦେନ୍ ଅଛି at what intervals, ତ in what intervals are the Olympic Games held? The Olympic Games are held 4 years interval. ତ ପ୍ରତି 4 ବର୍ଷକୁ ଥରେ ଅଲିମ୍ପିକ ଗେମ୍ଟି ଆରମ୍ଭ ହୋଇଥାଏ। ଦେନ୍ ଯିବା number 6. How many rings are there in the Olympic symbols? କେତେ ରିଙ୍ଗ ଅଛି ନା there are 5 rings in the Olympic symbol. କେତୋଟି ନା 5 rings, 5 ring ପରସ୍ପର କନେକ୍ଟ ଅଛନ୍ତି। Okay, what do the 5 rings stands for? ଏଠି 5 ring କ'ଣ ଷ୍ଟାଣ୍ଡ କରୁଛି ନା the 5 ring stands for the unity of the 5 continent in the world. ଅର୍ଥାৎ ପୃଥିବୀ ପୃଷ୍ଠରେ ଯେଉଁ ପାଞ୍ଚଟି ଯେଉଁ ଆମର କହିବା ସାଧାରଣ କଣ୍ଟିନେଣ୍ଟ, ଯେହେତୁ ଆଣ୍ଟାର୍କଟିକାରେ ଖେଳୁନାହିଁ, ଏବଂ ଉତ୍ତର ଆମେରିକା ଓ ସାଉଥ ଆମେରିକା ଏ ଦୁଇଟା ମିଶି ଗୋଟେ, ଯେଉଁଥିପାଇଁ କି ଏଠି ପାଞ୍ଚଟା କଣ୍ଟିନେଣ୍ଟକୁ ଏଠି ସହ କୁହାଯାଉଛି। ଓକେ, ଦେନ୍ ଆପଣ ଯିବା what are the colors of the rings? Ring colors of କ'ଣ ଅଛି? The colors of the ring are blue, then black, then red, then yellow, then green. ଏଠି ବ୍ଲୁ ଅଛି, ବ୍ଲାକ୍ ଅଛି, ରେଡ୍ ଅଛି, ୟେଲୋ ଅଛି, ଗ୍ରୀନ୍ ଅଛି। What is the Olympic motto? ଏଠି ଅଲିମ୍ପିକ କ'ଣ ମୋଟୋ ଅଛି? The Olympic motto ରହୁଛି କ'ଣ ନା Olympic motto is swifter, higher and stronger. Okay, what did the Coubertin feel about these three words? ଏ ତିନୋଟି ୱାର୍ଡସକୁ କିଏ କିପରି ଆଲୋଚନା କରିଛନ୍ତି ନା Coubertin felt that these words describe the aim of great athlete all over the world. ଯାହାକି ଏମ୍ ରହିବ କାହାର ନା ଗ୍ରେଟ୍ ଆଥଲେଟ୍ ମାନଙ୍କର ରହିବ ଅଲ୍ ଓଭର the ୱାର୍ଲଡର। ଦେଖ ଏଇ ତିନୋଟି ହିଁ ଫିଲ୍ ରହିବ, ଗୋଟେ ହେଉଛି ସ୍ୱିଫ୍ଟର, ହାୟର, ଦେନ୍ ଆପଣଙ୍କର ଷ୍ଟ୍ରଙ୍ଗର। ଓକେ, ଦେନ୍ ଯିବା ଆପଣଙ୍କର number 11. Who light the Olympic torch? Who light the Olympic torch and where? A woman dressed in Greek robes light Olympic torch. She lights in the valley of Olympia in Greece. Okay, କିଏ ନା ଗୋଟେ ମହିଳା ଯିଏକି ଗ୍ରୀକ୍ ରୋବ୍ସ ର ପିନ୍ଧିକି ହେଲା କି ଲାଇଟ୍ ବ୍ୟବହାର କରନ୍ତି ଅଲିମ୍ପିକ ଟର୍ଚ୍ଚ, ଯେ ସେ କେଉଁଠିକି ଯାଆନ୍ତି ନା ଭ୍ୟାଲି ଅଫ୍ ଅଲିମ୍ପିଆ ଇନ୍ ଗ୍ରୀସକୁ ଯାଇଥାନ୍ତି। Who take the turn with the Olympic torch through the different countries? କେଉଁମାନେ ନା many participate turn the torch through the different countries. ଭିନ୍ନ ଭିନ୍ନ କଣ୍ଟ୍ରିରୁ ଭିନ୍ନ ଭିନ୍ନ ପାର୍ଟିସିପେଣ୍ଟ ମାନେ ଉକ୍ତ ଟର୍ଚ୍ଚକୁ ବ୍ୟବହାର କରିଥାନ୍ତି ବା ଧରିକରି ଯାଇଥାନ୍ତି। Then how long is the Olympic torch kept the burning? କେତେ ସମୟ ଧରି ଏହା ଆପଣଙ୍କର ଜଳି ରହିଥାଏ ଟର୍ଚ୍ଚଟି? The Olympic torch kept burning until the games are over. ଅର୍ଥାৎ ଆରମ୍ଭ ଦିନଠାରୁ ଶେଷ ଦିନ ପର୍ଯ୍ୟନ୍ତ ଉକ୍ତ ଲାଇଟ୍ଟି ସମ୍ପୂର୍ଣ୍ଣ, ଲାଇଟ୍ ମାନେ ଆଲୁଅଟି ସମ୍ପୂର୍ଣ୍ଣ ଭାବେ ଜଳି ରହିଥାଏ। When the flame put out? The flame is put out at the closing ceremony. ଅର୍ଥାৎ କେବେ ସେ ଫ୍ଲେମ୍ଟି ବନ୍ଦ ହୋଇଥାଏ ନା କ୍ଲୋଜିଂ ସେରାମନି ଦିନ ସେ ଉକ୍ତ ଲାଇଟ୍ଟି ବନ୍ଦ ହୋଇଥାଏ।
When do the participant return home? ଅର୍ଥାৎ କେତେବେଳେ ପାର୍ଟିସିପେଣ୍ଟ ମାନେ ଘରକୁ ଫେରି ଆସିଥାନ୍ତି ନା କେତେବେଳେ ନା after the Olympic torch is put out, ଅତଏବ ଅଲିମ୍ପିକ୍ ଟର୍ଚ ସମ୍ପୂର୍ଣ୍ଣ ବନ୍ଦ ହେଲା ପରେ ବା କ୍ଲୋଜିଂ ସେରେମନି ଦିନ ପାର୍ଟିସିପେଣ୍ଟ ରିଟର୍ନ ହୋମ୍, ଅର୍ଥାৎ ପାର୍ଟିସିପେଣ୍ଟ ମାନେ ଘରକୁ ଫେରି ଆସିଥାନ୍ତି। What do the winner participants think about? ଅର୍ଥାৎ ୱିନର ବା ପାର୍ଟିସିପେଣ୍ଟ କ'ଣ ଭାବିଥାନ୍ତି ୱିନର ବିଷୟରେ ନା winner participant think about the hard work and training they had to do to come to the games. ଅର୍ଥାৎ ଅନେକ ପାର୍ଟିସିପେଣ୍ଟ ମାନଙ୍କର ୱିନିଂ ବା ୱିନର ମାନଙ୍କର ଚିନ୍ତାଧାରା କ'ଣ ନା ସେମାନେ ହାର୍ଡୱାର୍କ କରିବେ ଏବଂ ପ୍ରପର ଟ୍ରେନିଂ ନେଇ ସେମାନେ କ'ଣ କରିବେ ନା ଗେମ୍କୁ ଶେଷ କରିବେ ବା ଗେମ୍ ନିକଟକୁ ଆସିବେ। And what about those who do not win? ଏବଂ and what about those, ଅର୍ଥାৎ ଆଉ କ'ଣ ଅଛି who do not win, ଯିଏ ୱିନ୍ ନ କରେ ନା those who do not win, ଯିଏ ବି ଜିତି ନଥାଏ, ଫିଲ୍ ହ୍ୟାପି, ସେ ଖୁସି ହେବା ଦରକାର, that they had to opportunity, ଯାହାକି ତା ପାଇଁ ସୁଯୋଗ ମିଳିଅଛି, to compete against the best player in the field, ଉକ୍ତ ଫିଲ୍ଡ ବା ଉକ୍ତ କ୍ଷେତ୍ରରେ ଯେ ଅନେକ ବେଷ୍ଟ ପ୍ଲେୟର ସହିତ ଖେଳିବାକୁ ସୁଯୋଗ ପାଇଛି, ଯେଉଁଥିରେ ସେ ଖୁସି ହେବା ଦରକାର। What is the most important thing in Olympic Games according to the Cupertino? Actually କବର୍ଟିନୋଙ୍କ କହିବା ଅନୁସାରେ କ'ଣଟା ରହୁଛି ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ରହୁଛି ଅଲିମ୍ପିକ୍ ଗେମ୍ରେ ନା according to Cupertino, the most important thing the Olympic Games is not to win but to participate. କେବଳ ଜିତିବା ପାଇଁ ନୁହେଁ, ପାର୍ଟିସିପେଟ୍ କରିବା ନିଶ୍ଚିତ ଦରକାର, କାହିଁକି ନା practice is makes man perfect. Okay, then ଦେଖିବା 19 ତାକି last question in this lesson 3. The Olympic Games originated in Greece. Which two things are done at the start the game of justice justify this? ସେ କହୁଛି କେଉଁ ଦୁଇଟି ଜିନିଷ ଏଠି ଅରିଜିନେଟ୍ ଗ୍ରୀସ୍ ହେଇଥିଲା ନା, କେଉଁ ଦୁଇଟି ଜିନିଷ ଯାହାକି ଗେମ୍କୁ ଜଷ୍ଟିଫାଇ କରେ ଷ୍ଟାର୍ଟକୁ। ଫାର୍ଷ୍ଟ ଥିଙ୍ଗ ହେଉଛି women clothed Greek dress light in Olympic torch, ଆଉ ସେକେଣ୍ଡ ହେଉଛି women lights in the Olympia Valley of Greece. First ହେଉଛି ଓମେନ୍ ଗୋଟେ କ୍ଲଥରେ ପିନ୍ଧିବ ଗ୍ରୀକ୍ ଡ୍ରେସ୍ରେ, ଗୋଟେ ଅଲିମ୍ପିକ୍ ଧରି ଟର୍ଚ୍ଚ ଦେବ। ଦେନ୍ ସେକେଣ୍ଡ ହେଉଛି women lights in the Olympia Valley in the Greece. Okay, ଇଏ ତ ଥିଲା ଆପଣଙ୍କ ବଛା ବଛା ଯାହାକି ଆମେ SG 1 SG 2ର question answer. ତ ଡେରି ନକରି ନିଶ୍ଚିତ ଭାବେ ଯଦି ହୃଦୟ ଭଲ ଲାଗିଥାଏ ଲାଇକ୍ଟେ କରିବେ, ସାଙ୍ଗମାନଙ୍କୁ ସେୟାରଟେ କରିବେ, ସବସ୍କ୍ରାଇବଟେ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।